ବିନା ଜମିରେ ରାଜ୍ୟ ରାଜପଥ ନିର୍ମାଣ ହେଇପାରିବ? ପୁଣି କେତେବେଳେ ଚଉଡ଼ା କରିବା ପାଇଁ ପଡ଼ୁଛି, ଫୋର୍ ଲେନ୍ କରିବା ପାଇଁ ପଡ଼ୁଛି, ଜମି ଆବଶ୍ୟକ। କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ତାର ସାଙ୍ଗେ ସାଙ୍ଗେ ଗାଁରେ ମଧ୍ୟ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ଜମି କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ଏଜୁକେସନ୍ ଡିପାର୍ଟମେଣ୍ଟ, ମାସ୍ ଏଜୁକେସନ୍ ହଉ କି ହାୟର ଏଜୁକେସନ୍ ହଉ, ଶିକ୍ଷାର ବିକାଶ ଲାଗି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି କରିବା ପାଇଁ, ସ୍କୁଲ କଲେଜ ନିର୍ମାଣ କରିବା ପାଇଁ ଜମି ଦରକାର, କେଉଁଠୁ ଆସିବ? ରାଜସ୍ୱ ବିଭାଗରୁ ଆସିବ। ସ୍ୱାସ୍ଥ୍ୟ ସେବା ପାଇଁ ଛୋଟ ପିଏଚସି ଠାରୁ ଆରମ୍ଭ କରି All India Institute of Medical Science Bhubaneswar ପର୍ଯ୍ୟନ୍ତ ଜମି ଦରକାର, କେଉଁଠୁ ଆସିବ? ତେଣୁ ଯେତେ ବିଭାଗ ଅଛି, ତାର ମାତୃ ବିଭାଗ ହେଲା ରାଜସ୍ୱ ବିଭାଗ। ଯେଉଁ ଜମି ଅଛି, ସେ ଜମିର ଆକାର ପରିବର୍ତ୍ତନ ହେବ ନାହିଁ। ତେଣୁ ଆଜି ଆମେ ଚିନ୍ତା କରୁଛୁ ଯେ ଏ ଜମିର ସଠିକ୍ ମ୍ୟାନେଜମେଣ୍ଟ ପାଇଁ ଏବଂ ଓଡ଼ିଶାର ମାନବ କଲ୍ୟାଣରେ 4.5 କୋଟି ଲୋକଙ୍କର ସେବାରେ ରାଜସ୍ୱ ବିଭାଗକୁ ସମର୍ପିତ କରିବା ପାଇଁ ଗୋଟେ ନୂଆ, ଯାହାକୁ ଆମେ Odisha Government Land Management Act କହୁଛୁ, ସେଟା ନୂଆ ଆଇନ କରିବା ପାଇଁ ଯାଉଛୁ।